ଆଜି ଆମେ ପ୍ରସ୍ତୁତ କରିବା ଚିକେନର ଗୋଟେ ବହୁତ ହି ବଢ଼ିଆ ରେସିପି। ଆପଣ ଜେନେରାଲି ଆଳୁ ଭର୍ତ୍ତା ଖାଇଥିବେ, ଜହ୍ନି ଭର୍ତ୍ତା ଖାଇଥିବେ, ବାଇଗଣ ଭର୍ତ୍ତା ଖାଇଥିବେ, ପୋଟଳ ଭର୍ତ୍ତା ଖାଇଥିବେ, କିନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଚିକେନର ଭର୍ତ୍ତା, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଏଇଟା ରୁଟି ହଉ, ପରଟା ହଉ, ନାନ୍ ହଉ କିମ୍ବା ଗରମ ଭାତରେ ବି ଆପଣ ଏଇଟା ଖାଇପାରିବେ। ବହୁତ ହି ବଢ଼ିଆ ଲାଗେ। କୋଲକାତାର ଏଇଟା ଗୋଟେ ଫେମସ୍ ଡିଶ୍। ମୁଁ ବହୁତ ଥର କରିକି ଖାଇଛି, ମୋତେ ବହୁତ ଭଲ ଲାଗେ। ସେ ଲାଗି ମୁଁ ଚାହିଁଲି ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତଳେ ଥିବା red colour subscribe button press କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ଚିକେନ୍ ଭର୍ତ୍ତାର ପ୍ରସ୍ତୁତି ପ୍ରଣାଳୀ। ଚିକେନ୍ ଭର୍ତ୍ତା ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ମୁଁ ଏଇଠିକି 700 ଗ୍ରାମ ଚିକେନ୍ ନେଇଛି। ଏଇଟା ମିଡ଼ିୟମ୍ ସାଇଜ୍ରେ କଟା ହେଇଛି, ଆପଣ ଚାହିଁଲେ ବଡ଼ ପିସ୍ ବି ନେଇପାରିବେ। ପ୍ରଥମେ ଆମେ କ'ଣ କରିବା, ଚିକେନ୍କୁ ସିଝେଇ ନେବା। ସେଇ ଲାଗି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ରେ ପାଣି ପକାଇ ନେଉଛି ଆଉ ଚିକେନ୍କୁ ପକାଇ ନେଉଛି। ଚିକେନ୍ ପାଣି ଟିକେ ଚିକେନ୍ର କଭର୍ ଏମିତି ହେବ ସେତିକି ହିଁ ପାଣି ପକାଇବେ, ବେଶୀ ଏକ୍ସେସ୍ ପାଣି ପକାଇବା ଦରକାର ନାହିଁ। ତାପରେ ସେଇଥିରେ ଆମେ କ'ଣ କରିବା, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେବା। ଅଦା ରସୁଣ ପେଷ୍ଟ ହଳଦୀ କଲର୍ ଦେଖାଯାଉଛି, କାହିଁକିନା ମୁଁ ଅଦା ରସୁଣ ପେଷ୍ଟ ବାଟିଲା ବେଳେ ହଳଦୀ ଟିକେ ପକାଇକି ବାଟିକି ମୁଁ ଷ୍ଟୋର୍ କରିଥିଲି ଫ୍ରିଜ୍ରେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଚିକେନ୍ ପାଇଁ ଯେତିକି ଦରକାର ଲୁଣ ସେତିକି ପକାଇବେ ଆଉ 7ରୁ 8 ମିନିଟ୍ ଏଇଟାକୁ ସିଝିବା ପାଇଁ ଛାଡ଼ିଦେବେ। ଆମେ ଚିକେନ୍କୁ 50 ଟୁ 60% ସିଝେଇବା, ବେଶୀ ସିଝେଇବା ଦରକାର ନାହିଁ। ହେଲେ 7ରୁ 8 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଆମର ଚିକେନଟି ଟିକେ ଭଲ ଭାବରେ ସିଝି ଆସିଲାଣି। କରିବା, ଏଇ ଯେଉଁ ପାଣି ଅଛି, ଚିକେନ୍ ପାଣି ଅଛି, ଗୋଟେ ଷ୍ଟ୍ରେନର ସାହାଯ୍ୟରେ ତାକୁ ବାହାର କରିନେବା। ଏଇଟାକୁ ଚିକେନ୍ ଷ୍ଟକ୍ କହନ୍ତି। ଏଇଟାକୁ ଜମାରୁ ଫୋପାଡ଼ିବେନି। ଆମେ ଚିକେନ୍ ଭର୍ତ୍ତା କରିବା ସମୟରେ ଏଇଟାକୁ ଆମେ ୟୁଜ୍ କରିବା। ବାକି ଚିକେନ୍ ଏ ଯେଉଁ ଷ୍ଟକ୍ ଅଛି, ସେଇଥିରେ ଆପଣ କ'ଣ କରିପାରିବେ, ସୁପ୍ ବି ପ୍ରସ୍ତୁତ କରିପାରିବେ। ସେଇଥିରେ ବଢ଼ିଆ ଲାଗେ ସୁପ୍। ଚିକେନ୍ ସୁପ୍ ଆପଣ ପ୍ରସ୍ତୁତ କରିପାରିବେ, ନହେଲେ ଏଗ୍ ସୁପ୍ ପ୍ରସ୍ତୁତ କରିପାରିବେ, ବହୁତ ବଢ଼ିଆ ଲାଗେ। ତା ଛଡ଼ା ଆମକୁ ଏଇସବୁ ଜିନିଷ ଦରକାର। ସେତିକି ଭିତରେ ଦେଖନ୍ତୁ, ମୁଁ ଏଇଠି କିଛି ଗୋଟା ଗରମ ମସଲା ନେଇଛି, ଗୋଟେ ପିସ୍ ଡାଲଚିନି ନେଇଛି, 4ରୁ 5 ଲବଙ୍ଗ, କିଛି ଷ୍ଟାର ଆନିସ୍, 5-6 ଗୋଲମରିଚ, 2ଟା ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ଅଳ୍ପ ଟିକେ ଜିରା, 2ଟା କଞ୍ଚା ଲଙ୍କା ଡେକୋରେସନ୍ ପାଇଁ ନେଇଛି। ଆପଣ ଯଦି ସ୍ପାଇସନେସ୍ ଅଧିକ ଦରକାର, ଆପଣ କଞ୍ଚା ଲଙ୍କା କରିରେ ବି ପକାଇ ପାରିବେ ଏକ୍ସଟ୍ରା। 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ପେଷ୍ଟ କରିକି ନେଇଛି। 2ଟା ବଡ଼ ସାଇଜ୍ ଟମାଟୋକୁ ଏମିତି ଗ୍ରାଇଣ୍ଡ କରିକି ପେଷ୍ଟ କରିକି ନେଇଛି। ଏଇଥିରେ କ'ଣ କରିଛି, 2 ବଡ଼ ଚାମଚ ଚାରମଗଜ, 7ରୁ 8 କାଜୁକୁ ମୁଁ ଦହିରେ ଟିକେ ପକେଇକି ସୋକ୍ କରି ନେଇଥିଲି 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ସେଇଥିରେ ହିଁ ଗ୍ରାଇଣ୍ଡ କରିଛି। ମୁଁ ଏଥିରେ ଜମାରୁ ପାଣି ୟୁଜ୍ କରିନି। ଦହି ପକେଇକି ଏଇ ପେଷ୍ଟକୁ ପ୍ରସ୍ତୁତ କରିନେବେ, ଏଇଟା ବହୁତ ବଢ଼ିଆ ଟେଷ୍ଟ ଦିଏ। ତାପରେ ଏଇଥିରେ କିଛି କୁକିଂ କ୍ରିମ୍ ନେଇଛି। Cooking cream compulsory, generally Kolkata style chicken ଭର୍ତ୍ତାରେ ଏଇଟା ନିଶ୍ଚୟ ପଡ଼ିଥାଏ। ଆପଣଙ୍କ ପାଖରେ ଯଦି କୁକିଂ କ୍ରିମ୍ ନାହିଁ, ଆପଣ କ'ଣ କରିବେ, ସର ଯେଉଁ ଅଛି ସରକୁ ଟିକେ ଫେଣ୍ଟି ନେବେ, ସେଇଟା ବି ପକାଇ ପାରିବେ। ତା ଛଡ଼ା ଆମେ ଗୋଟେ ପ୍ରସ୍ତୁତି କରିନେବା। ଏଇଠି ମୁଁ ଗୋଟେ ସାନ ବାଉଲଟେ ନେଇଯାଇଛି, ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ନେଇଯାଉଛି। ତାପରେ ଏଇଥିରେ କିଛି ଶୁଖିଲା ପାଉଡ଼ର ପକାଇ ନେବା, ମସଲା ପାଉଡ଼ର ପକାଇ ନେବା। ଗୋଟେ ସାନ ଚାମଚ ଜିରା ଗୁଣ୍ଡ ପକାଇ ନେଉଛି। ଭଜା ଜିରା ଗୁଣ୍ଡ ମୁଁ ପକାଇଛି, ଆପଣଙ୍କ ପାଖରେ ନର୍ମାଲ ଜିରା ଗୁଣ୍ଡ ଥିଲେ ବି ଆପଣ ପକାଇ ପାରିବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବା, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ପକାଇ ନେବା। ତାପରେ ଏଇଥିରେ ଲଙ୍କା ଗୁଣ୍ଡ ପକାଇ ନେବା। ମୁଁ ଗୋଟେ ସାନ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି ଆଉ ଗୋଟେ ସାନ ଚାମଚ ନର୍ମାଲ ଚିଲି ପାଉଡ଼ର ପକାଇଛି। ଆପଣଙ୍କୁ ଯଦି ସ୍ପାଇସିନେସ୍ ଅଧିକ ଦରକାର, ଆପଣ ଚିଲି ପାଉଡ଼ରର କ୍ୱାଣ୍ଟିଟି ବଢ଼େଇ ପାରିବେ। ମୋ ଘରେ ଛୁଆ ଅଛନ୍ତି, କମ୍ ସ୍ପାଇସି ଆମେ ଖାଇବାକୁ ପସନ୍ଦ କରୁ, ସେ ଲାଗି ମୁଁ ଚିଲି ପାଉଡ଼ର ଟିକେ କମ୍ କରିକି ପକାଇଛି। ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ କ'ଣ କରିବେ, ଦେଖିକି ପକାଇବେ, କାହିଁକିନା ଆମେ ଚିକେନ୍ ଯେତେବେଳେ ବଏଲ୍ କରିଥିଲେ ସେତେବେଳେ ଆମେ ଲୁଣ ଅଲରେଡ଼ି ପକାଇଥିଲେ, ସେ ଲାଗି ଅଳ୍ପ ଟିକେ ଲୁଣ ପକାଇ ନେବା। ଗୋଟେ ସାନ ଚାମଚ ଗରମ ମସଲା ପକାଇ ନେବା। ସେଇଥିରେ କ'ଣ କରିବା, 2ରୁ 3 ଚାମଚ ପାଣି ପକାଇକି ତାକୁ ଭଲ ଭାବରେ ମିଶାଇ ନେବା। ଆଗରୁ ଏସବୁ ପ୍ରସ୍ତୁତି କରିଦିଅନ୍ତୁ, ଦେଖିବେ କରିବା ସମୟରେ ଆପଣଙ୍କୁ କିଛି ଝଞ୍ଝଟ ଲାଗିବନି। ଖାଲି ପକେଇକି କଷିବା କଥା। ତା ସାଇଡ଼୍ରେ ଆପଣ ରାଇସ୍ ବନେଇ ପାରିବେ, ରୁଟି ବନେଇ ପାରିବେ। ଏଇଟାକୁ ଖାଲି ପକେଇକି ଆପଣ କଷିବେ, ଖାଲି ଭଲ ଭାବରେ କଷିବେ। ସେ ଲାଗି ଆଗରୁ ଏମିତି ପ୍ରସ୍ତୁତି କରିଦେଇଥିଲେ ଚିକେନ୍ ଭର୍ତ୍ତା କରିବାକୁ ବହୁତ ହି ଇଜି ହେବ। ଦେଖନ୍ତୁ, ଆମର ମସଲାର ପେଷ୍ଟ ରେଡ଼ି ହେଇଗଲା। ଏବେ ଏଇଟାକୁ ଆମେ ସାଇଡ଼୍ରେ ରଖିଦେବା। ଆମେ ଯେଉଁ ଚିକେନକୁ ଛାଣିକି ରଖିଥିଲେ ସେଇଟା ଟିକେ ଥଣ୍ଡା ହେଇ ଆସିଲାଣି। 2ଟା କଣ୍ଟା ଚାମଚ ନେଇଛି, ଏମିତି କଣ୍ଟା ଚାମଚରେ ଏମିତି ଛଡ଼େଇ ଛଡ଼େଇକା ତାକୁ ଛୋଟ ଛୋଟ ପିସ୍ କରିନେଉଛି। ବେଶୀ ପତଳା ପତଳା କରିବେନି, ଟିକେ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ପିସ୍ କରିବେ। ଆପଣ ଚାହିଁଲେ ହାତରେ ବି ଏଇଟା କରିପାରିବେ। ବେଶୀ ଛୋଟ ଛୋଟ କରିବେନି, କାହିଁକିନା ଆମେ ଏଇ ଚିକେନକୁ ଆହୁରି କଷିବା। କଷିବା ସମୟରେ ସେ ପୁରା ଭର୍ତ୍ତା ଭଳିଆ ହେଇଗଲେ ଆଉ ଭଲ ଲାଗିବନି। ଟିକେ ସ୍ଲାଇଟ୍ ଛୋଟ ଛୋଟ ପିସ୍ ରହିଲେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆମର ଚିକେନ୍ ଦେଖନ୍ତୁ ଏଇ ସାଇଜ୍ର ମୁଁ କରିଛି।
ଚିକେନକୁ ସ୍ରେଡ୍ କରିନେଲେ। ତାପରେ ଆମେ କ'ଣ କରିବା? ଭର୍ତ୍ତା ବନେଇବା। ଚିକେନ ଭର୍ତ୍ତା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ବସାଇ ନେଇଛି। ସେଇଥିରେ 3ରୁ 4 ବଡ଼ ଚାମଚ ତେଲ ପକାଇ ନେଲି। ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ସେଥିରେ ଗୋଟା ଗରମ ମସଲା ସବୁକୁ ପକାଇ ନେବା ଆଉ ଜିରାକୁ ପକାଇକି ଭଲ ଭାବରେ ଲୋ ଫ୍ଲେମ୍ରେ ତାର ଫ୍ଲେଭରଟି ତେଲରେ ମିଶିବା ପର୍ଯ୍ୟନ୍ତ ତାକୁ ଆମେ ଫୁଟେଇ ନେବା। ଭଲ ଭାବରେ ଭାଜି ହେଇସାରିଲାଣି। ଭାଜି ହେଇସାରିଲା ପରେ ଯେଉଁ ପିଆଜ ପେଷ୍ଟ ଆମେ କରିଥିଲେ, ସେଇଟାକୁ ପକାଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ଭାଜିବା, ଯେମିତି ତାର ଜଳୀୟ ଅଂଶ ଚାଲିଯିବ ଆଉ ସ୍ଲାଇଟ୍ ପିଙ୍କ କଲର୍ ହେଇଯିବ। ଦେଖନ୍ତୁ, ଭଲ ଭାବରେ ଜଳୀୟ ଅଂଶ ତାର କମି କମି ଆସିଲାଣି ଆଉ ଆମ ପିଆଜରୁ ଦେଖନ୍ତୁ ତେଲ ଛାଡ଼ି ଆସିଲାଣି। ଆମ ପିଆଜଟି ଭଲ ଭାବରେ ଭାଜି ହେଇସାରିଛି। ଏବେ ଆମେ କ'ଣ କରିଥିବା? ଯେଉଁ ମସଲା ଆମେ ମିଶେଇକି ରଖିଥିଲେ ଗୋଟେ ବାଉଲରେ, ସବୁ ଶୁଖା ମସଲା ଆଉ ଅଦା ରସୁଣ ପେଷ୍ଟ, ସେଇ ମସଲାକୁ ଆମେ ପକାଇ ନେବା। ପକେଇକି ଏଇଟାକୁ ଭଲ ଭାବରେ କଷି ନେବା। ଯେତେ ଭଲ ଭାବରେ ଆପଣ ମସଲାକୁ କଷିବେ, ଆପଣଙ୍କର ତରକାରୀ ସେତେ ଭଲ ଟେଷ୍ଟ ହେବ। ସେଥିଲାଗି ଭଲ ଭାବରେ କଷିବେ, ଜମାରୁ ମାନେ ତରତର ହେବେନି। ଯେତେ ଭଲ, କାହିଁକିନା ଚିକେନ୍ ଆଇଟମ୍, ଏସବୁ ଆଇଟମ୍ରେ ମସଲାଟାକୁ ଭଲ ଭାବରେ କଷାଯାଏ। ଯେତେ ମସଲା ଭଲ ଭାବରେ କଷିବେ, ଆପଣଙ୍କର କରିର ଟେଷ୍ଟ ସେତେ ଭଲ ଆସିବ। ଲୋ ଫ୍ଲେମ୍ରେ କରିବା, କାହିଁକିନା ଏଇଥିରେ ଆମର ଶୁଖିଲା ମାନେ ଶୁଖିଲା ଗୁଣ୍ଡ ମସଲା ସବୁ ପଡ଼ିଛି। ଭଲ ଭାବରେ କଷିକି ତେଲ ବାହାରି ଆସିଲାଣି। ଏବେ ଆମେ ଏଥିରେ 2ଟା ଟମାଟୋ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ, ସେଇଟାକୁ ପକାଇ ନେବା। ଟମାଟୋ ଟିକେ ସିଝିବାକୁ, ଭଲ ଭାବରେ ମିଶିବାକୁ ଟିକେ ଟାଇମ୍ ନେବ। ସେ ଲାଗି ଆମେ ଘୋଡ଼େଇକି ଲୋ ଫ୍ଲେମ୍ରେ ଆକୁ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଘାଣ୍ଟୁଥିବେ। ଦେଖନ୍ତୁ, ଟମାଟୋ ବି ଭଲ ଭାବରେ କଷି ହେଇକି ମସଲାରୁ ଟିକେ ତେଲ ବାହାରି ଆସିଲାଣି। ଏବେ କ'ଣ କରିଥିବା? ଆମେ ଯେଉଁ ଚିକେନକୁ ଛୋଟ ଛୋଟ ପିସ୍ କରିକି ରଖିଥିଲେ, ସେଇଟାକୁ ପକେଇକି କଷି ନେବା। 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଚିକେନକୁ ଆମେ ମସଲା ସାଙ୍ଗରେ କଷିବା। ବେଶୀ ସମୟ ଆମକୁ ଏଇଥିରେ ଦରକାର ପଡ଼ିବନି, କାହିଁକିନା ଆମେ ଚିକେନ ସିଝେଇଛେ ଆଉ ଛୋଟ ଛୋଟ ପିସ୍ କରିଦେଇଛେ। ବେଶୀ ଟାଇମ୍ ଲାଗେନି ଏଇଥିରେ କଷିବା ପାଇଁ। ଦେଖନ୍ତୁ, ଚିକେନ ଭଲ ଭାବରେ କଷି ହେଇସାରିଲାଣି। ଏବେ ଆମେ କ'ଣ କରିବା? ଏଇଥିରେ କାଜୁ ଆଉ ଚାରମଗଜକୁ ଯେଉଁ ପେଷ୍ଟ କରିକି ରଖିଥିଲେ, ଦହି ପକେଇକି ପେଷ୍ଟ କରିକି ରଖିଥିଲେ, ସେଇଥିରୁ 3ରୁ 4 ଚାମଚ ଏଇଥିରେ ଆମେ ପକେଇ ନେବା। ପକେଇକି ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଆମେ ଯେଉଁ ଚିକେନକୁ ସିଝେଇବା ସମୟରେ ଯେଉଁ ପାଣି ଆମର ଥିଲା, ଚିକେନ ଷ୍ଟକ୍ ଥିଲା,
ସେଇଥିରୁ 2ରୁ 3 ଟଙ୍କି ଚିକେନ୍ ଷ୍ଟକ୍ ମୁଁ ପକାଇ ନେଉଛି।
ଟିକେ ଭଲ ଭାବରେ ମିଶାଇକି ତାକୁ 1ରୁ 2 ମିନିଟ୍ ସିଝିବା ପାଇଁ ଛାଡ଼ି ନେବା। ଏଇ ଚିକେନ୍ ଷ୍ଟକ୍ଟା, ଆପଣ ଯେଉଁ ଚିକେନର ପାଣି ଅଛି, ସେଇଟାକୁ ଆପଣ ଜମାରୁ ଫୋପାଡ଼ିବେନି। ଯେତିକି ଆପଣ ବଳି ଯାଉଛି, ସେଇଥିରେ ଆପଣ ସୁପ୍ ବନେଇ ପାରିବେ। ସେଇଥିରେ ଏଗ୍ ସୁପ୍ ବନେଇ ପାରିବେ, ଚିକେନ୍ ସୁପ୍ ବନେଇ ପାରିବେ, ଭେଜିଟେବୁଲ୍ ପକେଇକି ବି ସୁପ୍ ବନେଇ ପାରିବେ। ବହୁତ ଟେଷ୍ଟି ଲାଗେ। ମୋତେ ଆଉ ଟିକେ ଜୁକଜୁକା ଦରକାର ଥିଲା, ସେଥିରେ ସେ ଲାଗି ମୁଁ ଆଉ ଟିକେ ଚିକେନ୍ ଷ୍ଟକ୍ ପକେଇ ନେଉଛି। ଏଇଟା ଆମର ଜୁକଜୁକା ରହିବ, ଜମାରୁ ପାଣିଆ ରହିବନି। ସେମି ଗ୍ରେଭି ଟାଇପ୍ର, ଜୁକଜୁକା ଟାଇପ୍ର ଯେମିତି ଥାଏ, ସେମିତିଆ ମାନେ ଟେକ୍ସଚରଟା ଆମର ରହିବ। ସେଥିଲାଗି ମୁଁ ଆଉ ଟିକେ ଚିକେନ୍ ଷ୍ଟକ୍ ପକେଇକି ଆଉ 1ରୁ 2 ମିନିଟ୍ ଆକୁ ସିଝେଇ ନେଉଛି। 2ରୁ 3 ମିନିଟ୍ ହେଇସାରିଲାଣି। ଏଇଥିରେ ମୁଁ ଗୋଟେ ବଡ଼ ଚାମଚ କସୁରୀ ମେଥିକୁ ହାତରେ ମନ୍ଥିକି ପକେଇ ନେଲି। ତାକୁ ବି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ସିଝି ଆସିଲାଣି ଆଉ ଆମର ଯେତିକି ଥିକନେସ୍ ଦରକାର ଆମକୁ, ସେତିକି ଥିକନେସ୍ ହେଇଯାଇଛି ଆଉ ଚିକେନ୍ ବି ଭଲ ଭାବରେ ସିଝିଗଲାଣି, ମସଲା ସାଙ୍ଗରେ ଭଲ ଭାବରେ ମିଶିଗଲାଣି। ଏବେ ଆମେ କ'ଣ କରିବା? ଏଇଥିରେ ଯେଉଁ କୁକିଂ କ୍ରିମ୍ ରଖିଥିଲେ, ସେଇଥିରେ 2ରୁ 3 ବଡ଼ ଚାମଚ ପକାଇ ନେବା। କୁକିଂ କ୍ରିମ୍ଟା ଆପଣ ଯେମିତି ହେଲେ ପକାଇବେ, ଏଇଟା କ୍ରିମି ଟେକ୍ସଚର୍ ଦେବ, ଯେଉଁଟାକି କୋଲକାତା ଷ୍ଟାଇଲର ଚିକେନ୍ ଭର୍ତ୍ତା ଭଳି ଲାଗିବ। ଯଦି ଆପଣଙ୍କ ପାଖରେ କୁକିଂ କ୍ରିମ୍ ନାହିଁ, ଆପଣ କ'ଣ କରିବେ? ସର ଆପଣଙ୍କ ପାଖରେ ଥିବ, କ୍ଷୀରର ସର, ସେ ସରକୁ ଭଲ ଭାବରେ ଫେଣ୍ଟିକି ସେ ସରକୁ ବି ପକାଇ ପାରିବେ। ଜେନେରାଲି କୋଲକାତା ଷ୍ଟାଇଲ୍ ଚିକେନ୍ ଭର୍ତ୍ତାରେ ଏମିତି ଅଣ୍ଡା ସିଝେଇକି ପକାଯାଇଥାଏ। ସେ ଲାଗି ମୁଁ ଅଣ୍ଡାକୁ ସିଝେଇକି ଛୋଟ ଛୋଟ ପିସ୍ କରିକି କାଟିକି ସେଟାକୁ ପକାଇ ନେଉଛି। ଆପଣଙ୍କୁ ଯଦି ପସନ୍ଦ ନାହିଁ ଅଣ୍ଡା ପକାଇବ, ଆପଣ ଅଣ୍ଡାକୁ ସ୍କିପ୍ ବି କରିପାରିବେ, କିନ୍ତୁ କୋଲକାତା ଷ୍ଟାଇଲ୍ ଚିକେନ୍ ଭର୍ତ୍ତାରେ ଅଣ୍ଡା ପଡ଼ିଥାଏ, ସେ ଲାଗି ମୁଁ ସିଝା ଅଣ୍ଡାକୁ ପକାଇ ନେଲି। ସିଝା ଅଣ୍ଡାକୁ ପକାଇକି ଆଉ 1ରୁ 2 ମିନିଟ୍ ଆକୁ ଆମେ ଗ୍ୟାସ୍ରେ ଲୋ ଫ୍ଲେମ୍ରେ କୁକ୍ ପାଇଁ ଛାଡ଼ି ନେବା। 1ରୁ 2 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ତେଲ ବି ଟିକେ ବାହାରି ଆସିଲାଣି। ଆମର ଚିକେନ୍ ଭର୍ତ୍ତା ପୁରା ରେଡ଼ି ହେଇଯାଇଛି। ଲାଷ୍ଟରେ ମୁଁ କିଛି କଟା ଧନିଆ ପତ୍ର ପକାଇ ନେଲି। ଧନିଆ ପତ୍ରକୁ ମିଶାଇ ନେବା। ଦେଖନ୍ତୁ, ଆମର ଚିକେନ୍ ଭର୍ତ୍ତା, ଗରମା ଗରମ ଚିକେନ୍ ଭର୍ତ୍ତା, କୋଲକାତା ଷ୍ଟାଇଲ୍ ଗରମା ଗରମ ଚିକେନ୍ ଭର୍ତ୍ତା ରେଡ଼ି ହେଇଗଲା ଖାଇବା ପାଇଁ। ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ରୁଟି ହଉ, ପରଟା ହଉ, ନାନ୍ ହଉ, ଜେନେରାଲି ସ୍ପେଶାଲ ପରଠା ସାଙ୍ଗରେ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଯେକୌଣସି ପରଟା, ନାନ୍ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ଏଇଟା ଗରମ ଭାତ, ଜିରା ରାଇସ୍ କି ପଲଉ ସାଙ୍ଗରେ ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଥରେ ଏଇ ଚିକେନ୍ ଭର୍ତ୍ତାକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଏଇ ରେସିପିଟି ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓଟିକୁ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।